ସମସ୍ତଙ୍କୁ ନମସ୍କାର। ଭାରତୀୟ ଜ୍ଞାନ ପରମ୍ପରା ଏବଂ ଉତ୍କଳୀୟ ସାହିତ୍ୟ ସନ୍ଦର୍ଭିତ ଏହି ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ମଙ୍ଗଳାଚରଣ ରୂପରେ ମୁଁ କିଛି ଭକ୍ତି ନିବେଦନ କରିବାକୁ ଚାହିଁବି। ଜୟ ବେଦବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ। ତୁମ୍ଭେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। ତୁମ୍ଭ ଚରଣରେ ଲଗାଉଛି ବିଧି ମୋ ହୃଦୟ ଦୃଢ଼ ବନ୍ଧନ। ତୁମ୍ଭ ପଛେ ଥାଇ ଭାରତୀ ଚରଣେ ବିନୟେ କରେ ବନ୍ଦନ। ଯେଉଁ ପଥେ ଗମି ଭ୍ରମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚାଲି ତୋଳିବି କୁସୁମ ପଡ଼ିବ ଯେତେ ନୟନେ। ସେହି ପଥେ ଚାଲି ତୋଳିବି କୁସୁମ ପଡ଼ିବ ଯେତେ ନୟନେ। ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କ ରଚନା ପୂର୍ବରୁ ସେ ମହାମୁନି, ମହାତପସ୍ୱୀ, ବ୍ରହ୍ମର୍ଷି ବେଦବ୍ୟାସଙ୍କୁ ଆରାଧନା କରିଛନ୍ତି। ମହାକବି କାଳିଦାସଙ୍କୁ ସେ ସ୍ମରଣ କରିଛନ୍ତି। ଭାରତୀୟ ଜ୍ଞାନ ପରମ୍ପରାର ମୂଳ ହେଉଛି ବେଦ, ବୈଦିକ ସଂହିତା, ବୈଦିକ ବାଙ୍ମୟକୁ ଆଧାର କରିକି ମହର୍ଷି ବେଦବ୍ୟାସ ତାଙ୍କର ରଚନା ଦ୍ୱାରା ଆମର ଭାରତୀୟ ସମାଜକୁ ସୁଦୃଢ଼ କରିଛନ୍ତି, ସମୃଦ୍ଧ କରିଛନ୍ତି। ଜନମାନସକୁ ସେ ବହୁତ କିଛି ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି। ସମଗ୍ର ବୈଦିକ ସାହିତ୍ୟ ଏବଂ ଅଷ୍ଟାଦଶ ବିଦ୍ୟା, ଦର୍ଶନ, ପୁରାଣ ଇତ୍ୟାଦିକୁ ଆଧାର କରିକି ପରବର୍ତ୍ତୀ କାଳରେ ଆମ ଭାରତବର୍ଷର ବିଭିନ୍ନ କବି, ମହାକବି, ଲେଖକ, ଔପନ୍ୟାସିକ, ନାଟ୍ୟକାର, କଥାକାର ସମସ୍ତେ ବିଭିନ୍ନ ଭାଷାରେ ସାହିତ୍ୟ ରଚନା କରି ଯାଇଛନ୍ତି। ଭାରତୀୟ ଜ୍ଞାନ ପରମ୍ପରା ହେଉଛି ଏହି ମହାବୃକ୍ଷ ସଦୃଶ। ଆଉ ଏହି ମହାବୃକ୍ଷରେ ଅନେକ ସାହିତ୍ୟ ପୁଷ୍ପିତ ହେଇକି ମାନବ ସମାଜକୁ ଆଜି ଦିଗ୍ଦର୍ଶନ ପ୍ରଦାନ କରୁଛନ୍ତି। ଆଉ ଏହି ମହାବୃକ୍ଷରେ ଗୋଟିଏ ପୁଷ୍ପ ବିକଶିତ ହେଇଛି, ଆମର ଓଡ଼ିଆ ସାହିତ୍ୟ ବା ଉତ୍କଳୀୟ ସାହିତ୍ୟ। ଉତ୍କଳୀୟ ସାହିତ୍ୟରେ ଉତ୍କଳରେ ମହାନ କବି, ଲେଖକ, ନାଟ୍ୟକାର, ଔପନ୍ୟାସିକ ସମୟ ଅନୁସାରେ ଆବିର୍ଭୂତ ହେଇକି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରି ଯାଇଛନ୍ତି। ଉତ୍କଳୀୟ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଉତ୍କଳୀୟ ସାହିତ୍ୟର କାବ୍ୟ ସୌନ୍ଦର୍ଯ୍ୟ ଆଜି ସମସ୍ତଙ୍କୁ ଆକୃଷ୍ଟ କରିପାରିଛି। ଏହି ଉତ୍କଳୀୟ ସାହିତ୍ୟ ଆଜି ଅନେକ ଉପନ୍ୟାସ, କାବ୍ୟ, କବିତା, ଛାନ୍ଦ, ଅଳଙ୍କାର, ଭଜନ, ଜଣାଣ, ଚଉତିଶା ଇତ୍ୟାଦି ଦ୍ୱାରା ସମୃଦ୍ଧ ହେଇଅଛି। ଏହି ସାହିତ୍ୟର ଛାନ୍ଦ, ଅଳଙ୍କାର, ଚମ୍ପୁ ପ୍ରଭୃତି ସମସ୍ତଙ୍କର ମନକୁ ଛୁଇଁ ପାରିଛି, ଆକୃଷ୍ଟ କରିପାରିଛି। ଉପମା ଅଳଙ୍କାରର ଉଦାହରଣ ଦେଇକି କବି ନିଜ ଭାବକୁ ପରିପ୍ରକାଶ କରୁଛନ୍ତି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଉପମା ଅଳଙ୍କାର। ସେହିଭଳି ରାଗ, ଚୋଖୀ ରାଗ। ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, ଇତ୍ୟାଦି ଇତ୍ୟାଦି। ଏହା ହେଉଛି ଭାରତୀୟ ଜ୍ଞାନ ପରମ୍ପରା ଏବଂ ଉତ୍କଳୀୟ ସାହିତ୍ୟ ସନ୍ଦର୍ଭିତ ପରିଚୟାତ୍ମକ ଅଧ୍ୟାୟ। ଆମ ଭାରତୀୟ ଜ୍ଞାନ ପରମ୍ପରା ତା ସହିତ ଉତ୍କଳୀୟ ସାହିତ୍ୟ ଅତ୍ୟନ୍ତ ବିଶାଳ, ଅତ୍ୟନ୍ତ ସୁସମୃଦ୍ଧ। ଏହାର କୋଉଠି ପରିସମାପ୍ତି ନାହିଁ। ଅନନ୍ତ ଶାସ୍ତ୍ରମ ବହୁଲାଶ୍ଚ ବିଦ୍ୟା। ଆମର ଏହି ଭାଣ୍ଡାଗାରରେ ବହୁତ କିଛି ସାହିତ୍ୟ ପୂରି ରହିଛି। ଗୋଟିଏ ଜନ୍ମରେ ଏହିସବୁ ତଥ୍ୟକୁ, ଏହିସବୁ ତତ୍ତ୍ୱକୁ ଆୟତ୍ତ କରିବା ସମ୍ଭବ ନୁହଁ। ସଂସ୍କୃତସନ୍ନିଧାନମ୍ ଏହି ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଉତ୍କଳୀୟ ସାହିତ୍ୟର କିଛି ଭାଷା ତତ୍ତ୍ୱ, କିଛି ବ୍ୟାକରଣ ତତ୍ତ୍ୱ, କିଛି କାବ୍ୟ ତତ୍ତ୍ୱ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ଚାହିଁବି। ଏଥିପାଇଁ ମୁଁ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି, ସାଙ୍ଗସାଥି ସହଚରମାନଙ୍କର ଅଭିପ୍ରେରଣା ଆଉ ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ଅଧ୍ୟୟନ କରୁଥିବା ଅଗଣିତ ଛାତ୍ରଛାତ୍ରୀମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ମମତା, ଅଭିପ୍ରେରଣା, ଆଶୀର୍ବାଦ ମୋତେ ମୋ କର୍ତ୍ତବ୍ୟ ପଥରେ ଆଗେଇ ନେବାକୁ ଶକ୍ତି ପ୍ରଦାନ କରିବ। ଆଜିର ଏହି ପରିଚୟାତ୍ମକ ଅଧ୍ୟାୟ ଏଠି ଆମେ ଶେଷ କରିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କିଛି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ଧନ୍ୟବାଦ।